ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣ୍ୟତୋୟା ନୋବେଲର ଆଉ ଗୋଟେ ଅଧ୍ୟାୟକୁ। ତ ଚାଲନ୍ତୁ ଶୁଣିବା ଏହି ଅଧ୍ୟାୟଟି କ'ଣ ଘଟୁଛି ବର୍ଷାର ଜୀବନରେ। ଚାଲନ୍ତୁ ଏ ଭାଗଟି ଶୁଣିବା। ବନିର ଅସୁସ୍ଥତା ପାଇଁ ମୁଁ ଗୋଟେ ସପ୍ତାହ ଛୁଟି ନେଇ ଆସିଥିଲି। ଅଫିସ କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। ମିଷ୍ଟର ବର୍ମାଙ୍କର ଚେତାବନୀ ମୋତେ ଆଉ ବିବ୍ରତ କରୁନଥିଲା। ଛୁଟି ଶେଷରେ ଅଫିସ ବାହାରିବା ବେଳେ ମନଟା ଅକାରଣରେ ଅସ୍ୱସ୍ତିରେ ଭାରାକ୍ରାନ୍ତ ହୋଇଉଠିଲା। ମିଷ୍ଟର ବର୍ମା ଫେରିଆସିବା ପରେ ମୋତେ ଅନ୍ୟତ୍ର ଯିବାକୁ ହେବ, ନଚେତ୍ ନିମ୍ନ ପଦବୀକୁ ପ୍ରତ୍ୟାବର୍ତ୍ତନ କରିବାକୁ ହେବ। ଦୁଇଟି ଯାକ ହିଁ କଷ୍ଟଦାୟକ। ମାତ୍ର ଅଫିସରେ ମୋ ପାଇଁ ଏକ ସୁସମ୍ବାଦ ଅପେକ୍ଷା କରିଥିଲା। ମିଷ୍ଟର ବର୍ମାଙ୍କର ଅନୁପସ୍ଥିତିରେ ତାଙ୍କର ବଦଳି ଅର୍ଡ଼ରଟି ଆସି ପହଞ୍ଚି ଯାଇଥିଲା। ତାଙ୍କ ସ୍ଥାନରେ ନୂତନ ଅଫିସର ଖୁବ୍ ଶୀଘ୍ର ଆସି ପହଞ୍ଚିବ ବୋଲି ଅଫିସରେ ମୃଦୁ ଗୁଞ୍ଜନ ସ୍ୱର ଶୁଭୁଥିଲା। ମୁଁ ଖୁବ୍ ଗୋଟେ ଖୁସି ହୋଇପାରିଲି ନାହିଁ। ମିଷ୍ଟର ବର୍ମାଙ୍କ ସ୍ଥାନରେ ଆଉ ଯିଏ ଆସିବେ, ସେ ବି ମିଷ୍ଟର ବର୍ମାଙ୍କ ଅପେକ୍ଷା ଅଧିକ ବିପଦଜନକ ନୁହନ୍ତି ବୋଲି କିଏ କହିବ? ନୂତନ ଅଫିସର ଆସି ପହଞ୍ଚିବା ମାତ୍ରେ ମୋତେ ଚାମ୍ବରକୁ ଡକାଇଲେ। ମୁଁ ସେଥିପାଇଁ ପ୍ରସ୍ତୁତ ଥିଲି। ତାଙ୍କ ଚାମ୍ବରରେ ପହଞ୍ଚି ତାଙ୍କୁ ସିଧାସଳଖ ଚାହିଁବା ପୂର୍ବରୁ ମୁଁ ଦସମ୍ଭବ କଣ୍ଠରେ କହିଲି, ନମସ୍କାର। ସେ ତଳକୁ ମୁହଁ ପୋତି କ'ଣ ଲେଖୁଥିଲେ। ମୁଣ୍ଡ ଟେକି ଚାହିଁଲେ ନାହିଁ। ବସିବା ପାଇଁ ଅନୁମତି ଦେଲେ ନାହିଁ। ପ୍ରଥମେ ପ୍ରଥମେ ଏମିତି ଅଖଣ୍ଡ ଗାମ୍ଭୀର୍ଯ୍ୟ ଦେଖାଇବା ହୁଏତ ସବୁ ଅଫିସରଙ୍କର ଅଭ୍ୟାସ। ଏ ହୁଏତ ବେଶୀ ଗମ୍ଭୀର ମନେ ହେଉଛନ୍ତି। ମୁହଁରେ ଗୋଟେ ଅବଜ୍ଞା, ହେୟଭାବ। ତାଙ୍କର ସେଇ ଗମ୍ଭୀର ମୁହଁଟାକୁ ଥରେ ଚାହିଁଦେଇ ମୁଁ ଅକସ୍ମାତ୍ ବିମର୍ଷ ହୋଇଗଲି। ମୋର ଇଚ୍ଛା ହେଲା ତାଙ୍କର ଅନୁମତିକୁ ଅପେକ୍ଷା ନ କରି ମୁଁ ପାଖ ଚେୟାରଟିରେ ବସିପଡ଼ିବି। ମୋ ନିଜକୁ ଧରି ରଖିବାର ସମସ୍ତ ଶକ୍ତି ଲୋପ ପାଇଯାଇଥିଲା। ମୋ ଭିତରେ ମୃଣ୍ମୟ ମନଟି ଭାଙ୍ଗି ଚୁରମାର ହୋଇ ଗୋଟେ ଧ୍ୱଂସସ୍ତୂପ ହୋଇଯାଇଥିଲା କ୍ଷଣକରେ। ମୋ ସାମ୍ନାରେ ମୋର ପ୍ରାଣପ୍ରିୟ ସ୍ୱାମୀ କଲ୍ଲୋଳ। ସେ ମୋର ଉପରିସ୍ଥ ଅଫିସର ହୋଇ ଆସିଛନ୍ତି। ତାଙ୍କର ସମସ୍ତ ଅବିଚାର, ଅବହେଳା, ଘୃଣା, ହୃଦୟହୀନତା ସତ୍ତ୍ୱେ ମୁଁ ଆଜି ମଧ୍ୟ ତାଙ୍କୁ ଝୁରି ହେଉଛି। ତାଙ୍କରି ସ୍ମୃତିର ମଣିମୁକ୍ତାକୁ ହୃଦୟରେ ସଯତ୍ନରେ ସାଇତି ରଖିଛି। ସେ ମୋର ଉପରିସ୍ଥ ଅଫିସର। ବସ୍, ଘଟଣାଟା ନାଟକର ଏକ ଚରମ ଦୃଶ୍ୟ ଯେମିତି। ରାଗ, ଅଭିମାନ, ଦୁଃଖ, ଲାଞ୍ଛନା, ଘୃଣା, ପ୍ରତିହିଂସାର ଗୋଟେ ମିଶାମିଶି ଭାବାବେଗରେ ମୋର ଏକବାର ବିମୃଢ଼ ଅବସ୍ଥା। କଲ୍ଲୋଳ ମୁହଁ ଟେକି ଚାହିଁଲେ। ମୋ ଆଖିରେ ତାଙ୍କ ଆଖି ସ୍ଥିର ହୋଇଯିବା ମାତ୍ରେ ସେ ଚମକି ଉଠିଲେ। ତାଙ୍କର ସୁନ୍ଦର ଉଜ୍ଜ୍ୱଳ ମୁଖଟି ବିବୃତ ବିବର୍ଣ୍ଣ ହୋଇଗଲା। ଘୃଣାରେ ଓଠ ଥରାଇ କହିଲେ, ବର୍ଷା, ତମେ ଏଠି? ମୁଁ ଆଶା କରିନଥିଲି ତମେ ଏମିତି ଏକ ଚାକିରିକୁ ଜୀବିକା କରି ନେଇଥିବ ବୋଲି। ଛି! ଇତିମଧ୍ୟରେ ମୁଁ ମୋର ଭାବାବେଗକୁ ନିୟନ୍ତ୍ରଣ କରିସାରିଥିଲି। କଲ୍ଲୋଳ ଯଦି ମୋତେ ଏତେ ଦିନ ପରେ ସମ୍ବେଦନାଭରା କୋମଳ କଥା ପଦେ କହିଥାନ୍ତେ, ମୁଁ ନିଶ୍ଚୟ ଅବୋଧ ବାଳିକାଟି ଭଳି ଭାଙ୍ଗିପଡ଼ି ଝରଝର କାନ୍ଦି ପକାଇଥାନ୍ତି। କିନ୍ତୁ ତାଙ୍କର ଘୃଣାଭରା ରୁକ୍ଷ ନିର୍ମମ କଥାରେ ମୁଁ ତାଙ୍କୁ ମୁକାବିଲା କରିବାର ଶକ୍ତି ଫେରି ପାଇଲି। ଅପେକ୍ଷାଭରା ଗଳାରେ କହିଲି, କୌଣସି ଚାକିରି ଘୃଣ୍ୟ ନୁହେଁ। ଘୃଣ୍ୟ ଆମର ଅବାଧ୍ୟ ମନ। ଆମେ ତାକୁ ନିଜେ ଘୃଣା କରିଦେଇଛୁ। କଲ୍ଲୋଳ ବିଦ୍ରୂପଭରା କଣ୍ଠରେ କହିଲେ, ବେଶ୍ କଥା କହିଲଣି ତମେ। ଚାକିରି କରିବାରେ ଝିଅମାନଙ୍କର ବାକ୍ପଟୁତା ବେଶୀ ବୋଲି ଏବେ ନିଃସନ୍ଦେହ। ମୁଁ ବିରକ୍ତିଭରା କଣ୍ଠରେ କହିଲି, ଅଫିସ ଚାମ୍ବରରେ କାମର କଥା ବ୍ୟତୀତ ଅନ୍ୟ ଆଲୋଚନା କରିବାକୁ ମୁଁ ପସନ୍ଦ କରେ ନାହିଁ। ଏବେ କାମ ବରାଦ କରନ୍ତୁ। କଲ୍ଲୋଳ ବ୍ୟଙ୍ଗଭରା କଣ୍ଠରେ କହିଲେ, ତମ କାର୍ଯ୍ୟଦକ୍ଷତାର ଭୂରି ଭୂରି ପ୍ରଶଂସା ଆସୁ ଆସୁ ଶୁଣିଛି। କିନ୍ତୁ ଏସବୁ ଚାକିରିରେ ପ୍ରଶଂସାଟା କେବଳ କାର୍ଯ୍ୟଦକ୍ଷତାକୁ କେନ୍ଦ୍ର କରି ନୁହେଁ। ଏକଥା କ'ଣ ମିଛ? ମୁଁ ଫୋପାଡ଼ିଲା ଭଳି କହିଲି, ଏ ଲାଇନରେ ତମେ ଏକ ପୋଖତ ଅଫିସର। ତମେ ସେକଥା ବେଶ୍ ଜାଣିଥିବ। ମୋର ଅଭିଜ୍ଞତା ବା କେତେ? ଏଇ ମାତ୍ର ମୋର ପଦୋନ୍ନତି ହେଇଛି। କଲ୍ଲୋଳ ହସିଉଠି କହିଲେ, ହେଉଛି ତମେ ମୋଠାରୁ ବି ବେଶୀ ପୋଖତ ହୋଇଯାଇଛ। ପରକ୍ଷଣରେ ହୋ ହୋ ହୋଇ ହସିଉଠିଲେ କଲ୍ଲୋଳ। ହସୁ ହସୁ କହିଲେ, ବିଶ୍ୱାସ କର, ତମକୁ ଏଠି ଏମିତି ଭାବେ ଭେଟିବି ବୋଲି ଜାଣିଥିଲେ ମୁଁ ଏଠିକି ଆସିନଥାନ୍ତି। ଏ ଭିତରେ ମୋର ସମସ୍ତ ସଂଯମ ସତ୍ତ୍ୱେ ମୋ ଆଖି ଦୁଇଟା ଲୁହର ବନ୍ୟାରେ ପ୍ଲାବିତ ହୋଇ ଉଠୁଥିଲା। ସେ କଥା ଲକ୍ଷ୍ୟ କରି କଲ୍ଲୋଳ ଚୁପ୍ ହୋଇଗଲେ। ସ୍ଥିର କଣ୍ଠରେ କହିଲେ, ଏଥର ତମେ ଯାଇପାର। କାଲିଠୁ କାମ ଆରମ୍ଭ କରିବାକୁ ମୁଁ ଫେରିଆସିଲି ମୋ ଚାମ୍ବରକୁ। ନିଃସନ୍ଦେହରେ ଝରିଗଲା ମୋ ଆଖିରୁ ଅବାଧ୍ୟ ଲୁହଧାରା। ଅନେକ ଦିନ ପରେ ମନର ରୁଦ୍ଧ ବେଦନା ଅଶ୍ରୁ ହୋଇ ଝରୁଛି। ମୁଁ ସେଥିରେ ବାଧା ଦେଲି ନାହିଁ। କେତେବେଳେ ଅଫିସ ସମୟ ଉତ୍ତୀର୍ଣ୍ଣ ହୋଇଗଲା, ମୁଁ ଜାଣିପାରିଲି ନାହିଁ। ବାହାରେ ଆସି ଦେଖିଲି ଅଫିସ ନିର୍ଜନ ହୋଇଆସୁଛି। କଲ୍ଲୋଳ ଚାଲିଗଲେଣି। ତାଙ୍କର ଗାଡ଼ି ନାହିଁ। ଫୁଟପାଥରେ ଚାଲିବାକୁ ଆରମ୍ଭ କରିବା ମାତ୍ରେ ମୁଁ ଅନୁଭବ କଲି ମୁଁ ଖୁବ୍ ପ୍ରଫୁଲ୍ଲ ହୋଇଉଠିଛି। ଅଶ୍ରୁଧାରାରେ ମନର ବେଦନା ଅନେକ ପରିମାଣରେ ଧୋଇ ହୋଇଯାଇଥିଲା। କଲ୍ଲୋଳଙ୍କୁ ଦେଖିଲେ ମୋର ଯନ୍ତ୍ରଣା ବଢ଼ିବ, ଦୁଃଖ ବଢ଼ିବ। ତା ସତ୍ତ୍ୱେ ତାଙ୍କ ପାଖରେ କାମ କରିବାକୁ ଶଙ୍କା ନାହିଁ। ଯାହା ହେଲେ ବି ସେ ମୋର ସ୍ୱାମୀ। ମୁଁ ଏବେ ନିଃସଙ୍କୋଚ ଚିତ୍ତରେ ତାଙ୍କର ଚାମ୍ବରରେ ରାତ୍ରିର ନିର୍ଜନ ପ୍ରହରରେ ମଧ୍ୟ କାମ କରିପାରେ। ଏତିକି ଭାବିବା ମାତ୍ରେ ମୁଁ ପ୍ରଫୁଲ୍ଲତର ଚିତ୍ତରେ ଶୀଘ୍ର ଶୀଘ୍ର ପାଦ ପକାଇ ଘରକୁ ପହଞ୍ଚିଗଲି। ନିଶୀଥ ଅପେକ୍ଷା କରିଥିଲେ।
ସ୍କୁଲରୁ ପ୍ରଶଂସାପତ୍ର ପାଇ ଫେରିଥିବା ଚପଳା ବାଳିକାଟି ଭଳି ମୁଁ ଉଜ୍ଜ୍ୱଳ କଣ୍ଠରେ କହି ପକାଇଲି, "ତମେ ଜାଣିଛ, ମିଷ୍ଟର ବର୍ମାଙ୍କ ସ୍ଥାନରେ ଯିଏ ଆସିଛନ୍ତି ସେ ଖୁବ୍ ଭଲ ଅଫିସର। ଅଫିସରେ ତାଙ୍କର ଖୁବ୍ ସୁନାମ। ମୁଁ ଖୁବ୍ ଖୁସି ଯେ ମୋତେ ଭଲ ଅଫିସରଙ୍କ ସହିତ କାମ କରିବାକୁ ହେବ।" ନିଶୀଥଙ୍କର ଆଖି ଦୁଇଟି ଠିକ୍ ଈର୍ଷାତୁର ବାଳୁକଟା ଭଳି ଦପ୍ କରି ଜଳିଉଠିଲା। ଅସହିଷ୍ଣୁ କଣ୍ଠରେ ସେ କହିଲେ, "ବାଃ, ଅଫିସର କାର୍ଯ୍ୟ ଆରମ୍ଭ ନ କରୁଣୁ ତାଙ୍କ କାର୍ଯ୍ୟଦକ୍ଷତା ବେଶ୍ ପ୍ରଚାରପତ୍ର ବାଣ୍ଟିଲଣି ତମ। କଥା କ'ଣ? ଭଦ୍ରଲୋକଙ୍କ ସହ ଆଗରୁ ପରିଚୟ ଅଛି ନା କ'ଣ?" ମୁଁ ବିଷଣ୍ଣ ହୋଇଗଲି। ଇଚ୍ଛା ହେଲା ନିଶୀଥଙ୍କୁ କହିଦିଅନ୍ତି, ଯାହାଙ୍କର ଏତେ ପ୍ରଶଂସା କରୁଛି ତାଙ୍କ ସହ ମୋର ଜନ୍ମ ଜନ୍ମାନ୍ତର ପରିଚୟ। ମାତ୍ର ମୁଁ କିଛି କହିବା ଆଗରୁ ନିଶୀଥ ବିଦାୟ ଜଣାଇ ଚାଲିଗଲେ। ମୁଁ ତାଙ୍କର ଏ ଅଚାନକ ପ୍ରସ୍ଥାନର କାରଣ ଖୋଜୁଥିଲି। କଲ୍ଲୋଳଙ୍କୁ ଆଉ ଥରେ ଅନେକ ଭାବରେ ଅନେକ ସମ୍ପର୍କ ଭିତରେ ଆବିଷ୍କାର କରିବା ପରେ ମୋର ଯନ୍ତ୍ରଣା ବଢ଼ିଥିଲେ ବି ସେଇ ଯନ୍ତ୍ରଣା ଭିତରେ ଗୋଟେ ଆନନ୍ଦ ଛପି ରହିଥିଲା। ସେଇଥିପାଇଁ ତା ପରଦିନ ମୁଁ ଶୀଘ୍ର ଶୀଘ୍ର ଅଫିସ ବାହାରିଗଲି। ଅଫିସରେ ସେଦିନ କଲ୍ଲୋଳଙ୍କର ଆବାହନକୁ ପ୍ରତି ମୁହୂର୍ତ୍ତରେ ଅପେକ୍ଷା କରି ରହିଥିଲେ ମଧ୍ୟ କଲ୍ଲୋଳ ଲଞ୍ଚ ଆୱାର ପର୍ଯ୍ୟନ୍ତ ମୋତେ ଡକାଇଲେ ନାହିଁ। ନିଜ ରୁମରେ ବସି ମୁଁ ଗୋଟେ ଦୁଃସହ ଅଭିମାନରେ କୁହୁଳୁଥିଲି। ମୁଁ ଜାଣେ ଆଉ କଲ୍ଲୋଳକୁ ନେଇ ମୋ ଜୀବନରେ କୌଣସି ସୁଖର ଦିନ ଆସିବ ନାହିଁ। ଆମେ ଦୁହେଁ ଚିରଦିନ ପାଇଁ ବିଚ୍ଛିନ୍ନ ହୋଇଯାଇଛୁ। ତା ସତ୍ତ୍ୱେ କଲ୍ଲୋଳଙ୍କର ଉଦାସୀନତା ପାଇଁ ମୋର ଅଜସ୍ର ଅଭିମାନ। ଠିକ୍ ସେମିତି ସୁନ୍ଦର ମାଟି କଣ୍ଢେଇଟି ଭାଙ୍ଗିଯିବା ପରେ ସେ ଆଉ କୌଣସି ଦିନ ଯୋଡ଼ି ହୋଇନାହିଁ ବୋଲି ଜାଣିଲେ ମଧ୍ୟ ଅବୋଧ ବାଳିକାଟି ଅଝଟ ଅଭିମାନରେ ରାହା ଧରିଥାଏ, ମୋ କଣ୍ଢେଇ ଯୋଡ଼ିଦେ, ଯେମିତି ଥିଲା ଠିକ୍ ସେମିତି କରିଦେ। ଲଞ୍ଚ ଆୱାରରେ ଡକାଇ ପଠାଇଲେ କଲ୍ଲୋଳ। ଏଇ ମୁହୂର୍ତ୍ତର ଅପେକ୍ଷାରେ ଥିଲେ ମଧ୍ୟ ମୁଁ ଅସହିଷ୍ଣୁତାରେ ତାତିଉଠି କହିଉଠିଲି, "ଏଇଟା ମୋର ବ୍ୟକ୍ତିଗତ କାମ କରିବାର ସମୟ। ଲଞ୍ଚ ଆୱାର ପରେ ଯିବି।" ଲଞ୍ଚ ଆୱାର ପରେ ମୁଁ କିନ୍ତୁ ଗଲି ନାହିଁ। କଲ୍ଲୋଳ ଆଉ ଥରେ ଡକାଇ ପଠାଇବା ପର୍ଯ୍ୟନ୍ତ ଅପେକ୍ଷା କଲି। ସେତିକି, କଲ୍ଲୋଳ ମୋର ଅଫିସର ନୁହନ୍ତି, ମୋର ସ୍ୱାମୀ ଅଥବା ପ୍ରେମିକ। ମୁଁ ପହଞ୍ଚିବା ମାତ୍ରେ କଲ୍ଲୋଳ ବିଦ୍ରୂପଭରା କଣ୍ଠରେ କହିଲେ, "ମୋ ସାଙ୍ଗେ ଏମିତି ବ୍ୟବହାର କରାଯାଇପାରେ ନାହିଁ। ମାତ୍ର ମନେରଖ, ଚାକିରି କ୍ଷେତ୍ରରେ ଉପରିସ୍ଥ ଅଫିସରଙ୍କ ଆଦେଶକୁ ଏଭଳି ଅବଜ୍ଞା କରିବ ନାହିଁ।" ମୁଁ ତାତିଉଠି କହିଲି, "ୟାକୁ ଆଦେଶର ଅବମାନନା କୁହାଯାଏ ନାହିଁ। ମୁଁ କେବଳ ସମୟ ବିଷୟରେ ସଚେତନ କରିଦେଇଥିଲି। ଅଫିସର ବିଭିନ୍ନ ସମୟରେ ବିଭିନ୍ନ କାମ କରିବାକୁ ତ ହୁଏ।" କଲ୍ଲୋଳ ହସି ହସି ଉଠି କହିଲେ, "ତମେ ଖୁବ୍ ସମୟ ସଚେତନ, ଏକଥା ମୁଁ ବୁଝିଛି। ଠିକ୍ ପ୍ରକୃଷ୍ଟ ସମୟରେ ହିଁ ତମେ ପଦୋନ୍ନତି ପାଇଛ। ଏଇ ସମୟରେ ଏଇ ପଦବୀରେ ଖୁବ୍ ଆନନ୍ଦ ମିଳେ। ଖୁବ୍ ଶୀଘ୍ର ପଦୋନ୍ନତି ହୋଇଯାଏ। ଉପରିସ୍ଥ ଅଫିସରଙ୍କ ଉଚ୍ଚ ସୁପାରିଶ ମିଳେ। ଏଇ ଚାକିରିର ଅସଲ ଆନନ୍ଦ ଆଉ ଅଧିକ ବୟସରେ ମିଳେ ନାହିଁ।" ମୁଁ ତାଙ୍କର ସମସ୍ତ ଆପେକ୍ଷକୁ ହଜମ କରି ନେଉ ନେଉ ଅବଜ୍ଞାଭରା ସ୍ୱରରେ କହିଲି, "କିଛି କାମ ଅଛି?" "ହଁ, ଅନେକ କାମ। ଆଗେ ବସ," କଲ୍ଲୋଳ କହିଲେ। ମୁଁ ବସିପଡ଼ିଲି ନୋଟଖାତା ଓ ପେନ୍ସିଲ୍। କଲ୍ଲୋଳ କଲିଂବେଲ୍ ଟିପିଲେ। ବେହେରା 2 କପ୍ କଫି ଆଣିଲା ଟ୍ରେରେ। ଟେବୁଲ ଉପରେ ଥୋଇ ସେ ଚାଲିଗଲା। କଲ୍ଲୋଳ କଫି କପ୍ଟା ମୋତେ ବଢ଼ାଇ କହିଲେ, "ତମ ଅପେକ୍ଷା କରି କଫି ପିଇନାହିଁ ଲଞ୍ଚ ବେଳେ।"
ମୁଁ
ରୁକ୍ଷ କଣ୍ଠରେ କହିଲି, "ଧନ୍ୟବାଦ, ମୁଁ କଫି ପିଏ ନାହିଁ। ଆଉ କେବେ ଏମିତି ଅପେକ୍ଷା କରିବେ ନାହିଁ। କଫି ପିଅ ନାହିଁ।
କେବେଠାରୁ
ତମେ ଏ ଅଭ୍ୟାସଟା ଛାଡ଼ିଦେଇଛ। କଫି ପିଇବା ତମର ତ ଗୋଟେ ଅଭ୍ୟାସ ନଥିଲା, ଗୋଟେ ଅସମ୍ଭବ ଆସକ୍ତି ଥିଲା ସେଥିପ୍ରତି।" କଲ୍ଲୋଳ ଚକିତ କଣ୍ଠରେ ପ୍ରଶ୍ନ କଲେ। ମୋର ଚକ୍ଷୁ ବାଷ୍ପାକୁଳ ହୋଇଉଠିଲା। କଲ୍ଲୋଳ ତେବେ ସେଇ ଅତୀତର କଥାଗୁଡ଼ାକ ମନେ ରଖିଛନ୍ତି। ଇଚ୍ଛା ହେଲେ କହିଦେବି, କଲ୍ଲୋଳ ଜୀବନର ସବୁଠୁ ବଡ଼ ଆସକ୍ତି ଯାହା ପ୍ରତି, ତାଙ୍କୁ ତ ଛାଡ଼ିପାରିଲି। କଫି ତ ଗୋଟେ ସାମାନ୍ୟ ଜିନିଷ। କିନ୍ତୁ ସେ କଥା କହି ଆଜି ଆଉ ଲାଭ ନାହିଁ। ମୁଁ ଶୁଷ୍କ କଣ୍ଠରେ କହିଲି, "ମୋର ଏଇ ସାମାନ୍ୟ ଉପାର୍ଜନରେ ନିୟମିତ କଫି ପିଇବା ଭଳି ବ୍ୟୟସାପେକ୍ଷ ଅଭ୍ୟାସଟି ଆଦୌ ସ୍ପୃହଣୀୟ ନୁହେଁ।" କଲ୍ଲୋଳ ମୋତେ ଗମ୍ଭୀର ଦୃଷ୍ଟିରେ ଚାହିଁ ରହି ବିଦ୍ରୂପ ମିଶା ଗଳାରେ କହିଲେ, "କିନ୍ତୁ ଏକା ତମରି ଉପାର୍ଜନରେ ତ ତମ ଘର ଚଳୁନାହିଁ। ବଡ଼ ବଡ଼ ହୋଟେଲରେ ତମେ କ'ଣ ତମରି ଉପାର୍ଜନରେ ଡିନର ଖାଉଛ?" କଲ୍ଲୋଳ ଆପେକ୍ଷ ମୁଁ ବୁଝିଲି। ଇଚ୍ଛା ହେଉଥିଲା ସେଦିନର ଘଟଣାଟି କହିଦେବି। ମାତ୍ର ନା, ସେ କଥା ସେ ବିଶ୍ୱାସ କରିବେ ନାହିଁ। ମୁଁ ସହଜ କଣ୍ଠରେ କହିଲି, "ସାମୟିକ ଭାବେ ହୋଟେଲରେ ଖାଇବା ଆଉ ନିୟମିତ କଫି ପିଇବା ଭିତରେ ଯଥେଷ୍ଟ ଫରକ ଅଛି। ଆଖି ଝଲସା ପାଟଲୁଗା ପିନ୍ଧି ଯାତ୍ରା ଦେଖି ଯାଉଥିବା ସ୍ତ୍ରୀ ଲୋକଟି ପ୍ରତିଦିନ ଘରେ ଯେଉଁ ଶାଢ଼ୀ ପିନ୍ଧେ ତମେ ଅନୁମାନ କରିପାରିବ ନାହିଁ। କଥାଟି ଧରିନିଅ ସେଇ ପ୍ରକାର।" କଲ୍ଲୋଳ ଦଣ୍ଡେ ଗୁମ୍ ଖାଇ ରହିଗଲେ। ଶାନ୍ତ କଣ୍ଠରେ କହିଲେ, "ଘରେ କଫି ନ ପିଇଲେ ନାହିଁ, ଅନ୍ତତଃ ମୋ ସାଙ୍ଗେ ଲଞ୍ଚ ସମୟରେ ଗୋଟେ କଫି ପିଇବାରେ ଆପତ୍ତି କ'ଣ ଅଛି?" ମୁଁ ଚଟ୍ କରି କହି ପକାଇଲି, "ଅଫିସ ଚାମ୍ବରରେ ଲେଡି ସେକ୍ରେଟାରୀଙ୍କ ସହ କଫି ପିଇବାର ଅଭ୍ୟାସଟା ତମେ କ'ଣ ଆଦୌ ଛାଡ଼ିପାରିବ ନାହିଁ?" କଲ୍ଲୋଳ କିଛି କହିବାକୁ ଯାଉ ଯାଉ ଫୋନ୍ ଆସିଲା। ମୁଁ ଫୋନ୍ ଧରିଲି। ସେପଟୁ ନାରୀ କଣ୍ଠର ଆଦର୍ଶପୂର୍ଣ୍ଣ ସ୍ୱର, "କ'ଣ?"
ଆପଣ କିଏ?
ମୁଁ ମିଷ୍ଟର ଚୌଧୁରୀଙ୍କ ପର୍ସନାଲ ସେକ୍ରେଟାରୀ।
ଯେ
ଯେକୌଣସି ସମୟରେ ବି ଆପଣଙ୍କ ଚାମ୍ବରରେ କାର୍ଯ୍ୟବ୍ୟସ୍ତ ରହନ୍ତି। ଆପଣ କିଏ? ମୁଁ ଗମ୍ଭୀର ସ୍ୱରରେ ପ୍ରଶ୍ନ କଲି। ମୁଁ ମିସେସ୍ ଚୌଧୁରୀ। ମିଷ୍ଟର ଚୌଧୁରୀଙ୍କୁ ଫୋନ୍ ଦିଅନ୍ତୁ। ମୁଁ ରାଗରେ ଜଳି ଉଠୁ ଉଠୁ କ୍ଳାନ୍ତ ହୋଇଗଲି। ନିର୍ଜୀବ ହାତରେ ଫୋନ୍ଟା ବଢ଼ାଇଦେଲି କଲ୍ଲୋଳଙ୍କ ହାତକୁ। କଲ୍ଲୋଳଙ୍କ ମୁହଁରୁ ଲକ୍ଷ୍ୟ କଲି ମୋତେ ନେଇ କିଛି ଗୋଟେ ଅପ୍ରିୟ ମନ୍ତବ୍ୟ ଦେଇଛନ୍ତି ମିସେସ୍ ଚୌଧୁରୀ। ମୋ ସାମ୍ନାରେ ବସି କଲ୍ଲୋଳ ତାକୁ ଠିକ୍ ଭାବେ ଉତ୍ତର ଦେଇପାରୁନାହାନ୍ତି। ସେ ଅପ୍ରସ୍ତୁତ ହୋଇପଡ଼ୁଛନ୍ତି। ମୁଁ ନିଃସନ୍ଦେହରେ ଚାଲିଆସିଲି ତାଙ୍କ ଚାମ୍ବରରୁ। ସେଥିପ୍ରତି ଅନୁମତି ମାଗିଲି ନାହିଁ। ଧୀରେ।
ଧୀରେ ଧୀରେ ମୁଁ କଲ୍ଲୋଳଙ୍କ ସହ ନୂତନ ସମ୍ପର୍କଟିକୁ ସହଜ ଭାବରେ ଗ୍ରହଣ କରିନେଲି ଏବଂ କଲ୍ଲୋଳ ଧୀରେ ଧୀରେ ମୋ ସହ କାମ କରିବାକୁ ଅଭ୍ୟସ୍ତ ହୋଇପଡ଼ିଲେ। ତଥାପି କଲ୍ଲୋଳଙ୍କର ମୋ ପ୍ରତି ଥିବା ବିଦ୍ୱେଷଭାବ ମୁଁ ବୁଝି ନେଉଥିଲି। ମୁଁ ଯେ ଅନ୍ୟ କୌଣସି ପୁରୁଷର ସନ୍ତାନର ଜନନୀ ହୋଇଛି, ଓ ଅନ୍ୟ ପୁରୁଷଟି ବିଦ୍ୱେଷ ଅସହିଷ୍ଣୁତାର ଏକମାତ୍ର କାରଣ ଥିଲା।
ସେଇ ଭ୍ରମଧାରଣା ହିଁ ତାଙ୍କର
ତାଙ୍କର ଏ ଅସହିଷ୍ଣୁତା ମୋତେ ଆମୋଦିତ କରୁଥିଲା। ମୋତେ ଈର୍ଷାରେ ଜଳାଇବା ପାଇଁ ସେ ଅନେକ ସମୟରେ ମୋ ସାମ୍ନାରେ ତାଙ୍କ ସ୍ତ୍ରୀଙ୍କ ସହ ପ୍ରେମାଳାପ କରୁଥିଲେ। ବିଭିନ୍ନ ପାର୍ଟି, ପିକ୍ନିକ୍ର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରୁଥିଲେ। ସତକୁ ସତ ମୁଁ ଈର୍ଷାତୁର ହୋଇ ଉଠୁଥିଲି। ବେଳେବେଳେ ତାଙ୍କର କଥୋପକଥନ ମୋର ଖୁବ୍ ଅସହିଷ୍ଣୁ ହେଉଥିଲା। ମୋର ଇଚ୍ଛା ହେଉଥିଲା, ଯଦି ପ୍ରକୃତରେ ସେମିତି କେହି ଅନ୍ତରଙ୍ଗ ପୁରୁଷ ବନ୍ଧୁଟିଏ ଥାଆନ୍ତେ, ତେବେ ମୁଁ ମଧ୍ୟ କଲ୍ଲୋଳଙ୍କୁ ଏମିତି ଜଳାଇ ପାରନ୍ତି। ମାତ୍ର ମୁଁ ଯେ ଏକବାର ନିଃସଙ୍ଗ। ନିଶୀଥ ମୋର ବିପଦର ବନ୍ଧୁ। ସେ ମୋର ପ୍ରେମିକ ପୁରୁଷ ନୁହନ୍ତି। କଲ୍ଲୋଳଙ୍କ ସୁଖୀ ଜୀବନ ପ୍ରତି ମୋର ନୀରବ ପ୍ରତିହିଂସା ମୋତେ ଧୀରେ ଧୀରେ ନିଶୀଥଙ୍କର ନିକଟତମ କରିପକାଉଥିଲା। ମୁଁ ଭାବୁଥିଲି, କଲ୍ଲୋଳ ପାଇଁ ମୋ ହୃଦୟର ସମସ୍ତ ପ୍ରେମ ପ୍ରଣୟକୁ ମୁଁ ଯଦି ଆଉ କାହା ପାଖରେ ଅର୍ପଣ କରି ନିଃସନ୍ଦେହ ହୋଇଯାଆନ୍ତି, ତେବେ କଲ୍ଲୋଳଙ୍କ ପ୍ରତି ଉପଯୁକ୍ତ ପ୍ରତିଶୋଧ ନେଇପାରନ୍ତି। ମାତ୍ର ନିଶୀଥଙ୍କୁ ଦେଖିବା ମାତ୍ରେ ମୁଁ କାହିଁକି ଜଡ଼ ପାଲଟିଯାଏ ବୁଝିପାରେ ନାହିଁ।
ସେଦିନ
ଆମର ବିବାହ ବାର୍ଷିକ। ଏଇ ଦିନଟିକୁ ସ୍ମରଣ କରିବା ମୋ ପାଇଁ ଆଜି ଏକ ହାସ୍ୟକର ଘଟଣା। ତଥାପି ପ୍ରତିବର୍ଷ ମୁଁ ଏଇ ଦିନଟିକୁ ସ୍ମରଣ କରେ। ଅତୀତର ସୁଖ ସ୍ମୃତିକୁ ଝୁରିହୁଏ। ଆଗାମୀ ଦିନର ଅନ୍ଧକାରର ଗଭୀରତାର କଳ୍ପନା କରି ଯନ୍ତ୍ରଣାରେ ଛଟପଟ ହୁଏ। ମନ୍ଦିର ଯାଇ ଦୀପଟିଏ ଜାଳେ। କଲ୍ଲୋଳଙ୍କର ମଙ୍ଗଳ କାମନା କରେ। ଆଜି ଯେ ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଘଟଣାଟି ଘଟିଥିଲା, ସେ କଥା କାହାରି ପାଖରେ ପ୍ରକାଶ କରି ନ ପାରିଲେ ଯନ୍ତ୍ରଣା ଅନୁଭବ କରେ। କିନ୍ତୁ ଏବେ ମୁଁ ଅନ୍ତତଃ କଲ୍ଲୋଳଙ୍କ ପାଖରେ ମୋ ଜୀବନର ସ୍ମରଣୀୟ ଘଟଣାକୁ ନିଃସନ୍ଦେହରେ ପ୍ରକାଶ କରିଦେଇପାରେ। କିନ୍ତୁ। ସେଦିନ ମୁଁ ଖୁବ୍ ଉତ୍ଫୁଲ୍ଲିତ ଚିତ୍ତରେ ମନ୍ଦିରରେ ଯାଇ ଦୀପ ଜାଳିଲି। ବନିର ଟିଫିନ୍ ବକ୍ସରେ ତା'ର ପ୍ରିୟ ଖାଦ୍ୟ ସଜାଡ଼ି ଦେଲି। ମୋ ଘରେ ରାତ୍ରିଯାପନ କରିବା ପାଇଁ ନିଶୀଥଙ୍କୁ ନିମନ୍ତ୍ରଣ କରି ବନି ହାତରେ ଚିଠି ଦେଇଦେଲି। ବାଟରୁ ସନ୍ଦେଶ ପ୍ୟାକେଟଟେ କିଣିଲି। ସନ୍ଦେଶ କଲ୍ଲୋଳଙ୍କର ଖୁବ୍ ପ୍ରିୟ। ଲଞ୍ଚ ସମୟରେ ମୁଁ କଲ୍ଲୋଳଙ୍କ ଚାମ୍ବରକୁ ଗଲି। କଲ୍ଲୋଳ ଏକା ଏକା କଫି ପିଉଥିଲେ। ମୁଁ ତାଙ୍କ ଆଗରେ ସନ୍ଦେଶ ପ୍ୟାକେଟଟା ଖୋଲି ଧରିଲି। ସେ ମୋର ଏହି ଆଚରଣରେ ଆଶ୍ଚର୍ଯ୍ୟ ହୋଇ ପ୍ରଶ୍ନ କଲେ, କ'ଣ ହୋଇଛି? ଆଜି କ'ଣ କାହାର ଜନ୍ମଦିନ? ମୁଁ କଲ୍ଲୋଳଙ୍କୁ ଗମ୍ଭୀର ଦୃଷ୍ଟିରେ ଚାହିଁଲି। କଲ୍ଲୋଳ କ'ଣ ଆଜିର ଦିନଟିକୁ ସ୍ମରଣ ଭିତରେ ବି ରଖିନାହାନ୍ତି? ମୁଁ ଖୁବ୍ ଆଘାତ ହୋଇଗଲି। ମୋର ସତେଜ ମୁଖ ବିବର୍ଣ୍ଣ ହୋଇଗଲା। ମୁଁ ସଲଜ୍ଜ କଣ୍ଠରେ କହିଲି, ଘର ଛାଡ଼ି ଆସିବା ପରଠାରୁ ଏଇ ଦିନଟିକୁ ମୁଁ ପାଳନ କରିବା ପାଇଁ ସାଥୀଟିଏ ପାଇନାହିଁ। ଆଜି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଘଟଣାଟି ଘଟିଥିଲା। କଲ୍ଲୋଳ କ୍ୟାଲେଣ୍ଡର ଚାହିଁଲେ। ବାବା ହୋଇ ଖୋଜିଲା ଖୋଜିଲା ଆଖିରେ ଚାହିଁ ମୋତେ ପ୍ରଶ୍ନ, ଆଜି ତାରିଖରେ ତମେ ବୋଧହୁଏ ଚାକିରିଟିଏ ପାଇଥିଲ? ମୁଁ ପୁଣି ଥରେ ଆଘାତ ପାଇଲି। ଶାନ୍ତ ସ୍ୱରରେ କହିଲି, ଆଜି ମୋର ବିବାହ ବାର୍ଷିକ। କଲ୍ଲୋଳ ହସିଉଠି କହିଲେ, କଂଗ୍ରାଚୁଲେସନ୍। ମୋର ବିବାହ ବାର୍ଷିକ କିନ୍ତୁ ଆଉ 2 ମାସ ପରେ ପଡ଼ିବ। ତମେ କିନ୍ତୁ ସେଦିନ ମୋ ସାଙ୍ଗେ କଫି ପିଇବ। ଆଚ୍ଛା, ତମ ସ୍ୱାମୀଙ୍କର ଉପହାରଟି କ'ଣ? ମୋର ଆଖି ଦୁଇଟି ଅଶ୍ରୁପୂର୍ଣ୍ଣ ହୋଇଗଲା। ମୁଁ ବ୍ୟଥାଭରା ସ୍ୱରରେ କହିଲି, ମୋ ସ୍ୱାମୀଙ୍କର ଉପହାର ପଦେ ଖୋଲା କଥା, ଟିକେ ହସ, ଟିକେ ଅନୁକମ୍ପା। ତା'ଠାରୁ ଅଧିକା ମୁଁ ଏ ଜୀବନରେ ଚାହେଁ ନାହିଁ। ଚାହିଁଲେ ବା ମିଳିବ କେଉଁଠୁ? ମୋ ଆଖିରୁ ଅଶ୍ରୁ ଖସିଆସିଲା। କଲ୍ଲୋଳ ଅନୁତପ୍ତ ସ୍ୱରରେ କହିଲେ, ତମ ସ୍ୱାମୀ ହୁଏତ କୌଣସି ଆଲୌକିକ ଉପହାର ତମକୁ ଦେଇନାହାନ୍ତି। ସେଥିପାଇଁ ତମେ ମୋ କଥାରେ ଆଘାତ ପାଇଗଲ ବୋଧେ। ମୁଁ ଖୁବ୍ ଅନୁତପ୍ତ। କଲ୍ଲୋଳଙ୍କ ସାମ୍ନାରେ ହଠାତ୍ ଏମିତି ଦୁର୍ବଳ ହୋଇପଡ଼ିଛି ଭାବି ମୁଁ ପରକ୍ଷଣରେ ଲଜ୍ଜିତ ହୋଇପଡ଼ିଲି। ଅଶ୍ରୁ ପୋଛିଦେଇ ମୁଁ ହସିଦେଲି। ସହଜ କଣ୍ଠରେ କହିଲି, ମୁଁ ଆଜିରେ ବିଶ୍ୱାସ କରେ। ଗତକାଲି ସୁଖକର ହେଲେ ବି ଫେରିଆସିବ ନାହିଁ। ଆସନ୍ତାକାଲି ତ ସମ୍ପୂର୍ଣ୍ଣ ଅନ୍ଧକାର। ଆଜି ଏଇ ଦିନଟିରେ ଯେଉଁ ଭାବରେ ହେଉନା କାହିଁକି ତମେ ମୋ ସାମ୍ନାରେ ଅଛ। ବାସ୍ ସେତିକି। କଲ୍ଲୋଳ ସନ୍ଦେଶଟିଏ ନେଇ ପାଟିରେ ଦେଲେ। ମୋତେ ଖୁସି କଲାଭଳି କହିଲେ, ଖୁବ୍ ଭଲ ସନ୍ଦେଶ। ଆଚ୍ଛା, ଆଜି ରାତିରେ ନିଶ୍ଚୟ ତମ ଘରେ ଗୋଟେ ପାର୍ଟିର ବ୍ୟବସ୍ଥା ଥିବ। ମୋତେ ଡାକୁନାହଁ କାହିଁକି? ଏଥିରେ କଲ୍ଲୋଳଙ୍କର କଥୋପକଥନରେ ବ୍ୟଙ୍ଗ ବିବୃତ ନାହିଁ। ମୋତେ ଖୁସି କରିବା ପାଇଁ ତାଙ୍କ କଣ୍ଠରେ ଆନ୍ତରିକତାର ସ୍ୱର। ମୁଁ କିନ୍ତୁ ଅନ୍ୟମନସ୍କ ହୋଇଗଲି। ଉଦାସ ଗଳାରେ କହିପକାଇଲି, ଘର? ମୋର ଆଉ ଘର କାହିଁ? ମୁଁ ତ ଅନେକ ଦିନରୁ ଘର ଛାଡ଼ିଛି। କଲ୍ଲୋଳ ବିବର୍ଣ୍ଣ ହୋଇଗଲେ। ହଠାତ୍ ଗୋଟେ ଦୁଃଖଦାୟକ ଘଟଣା ସ୍ମରଣକୁ ଆସିଯିବା ଭଳି ତାଙ୍କର ସମସ୍ତ ଚେହେରା ମଳିନ ପଡ଼ିଗଲା। ହଠାତ୍ ମୁଁ ବୁଝିପାରିଲି, କଲ୍ଲୋଳଙ୍କୁ ପଛ କଥା ସ୍ମରଣ କରାଇଦେଇ ମୁଁ ଭୁଲ କରିଛି। କଲ୍ଲୋଳ ପଛକଥାକୁ ବି ସ୍ମରଣ କରି ମନର ଭାରସାମ୍ୟ ରକ୍ଷା କରିପାରିଛନ୍ତି। ପଛକଥା ବାରମ୍ବାର ସ୍ମରଣକୁ ଆସିଲେ ସେ ହୁଏତ ପୁଣି ପୂର୍ବଭଳି ମନର ସ୍ଥିରତା ହରାଇ ଅସୁସ୍ଥ ହୋଇପଡ଼ିବେ। କଲ୍ଲୋଳ ହୁଏତ ସେଥିପାଇଁ ବିବାହବାର୍ଷିକୀ ଦିନଟିକୁ ଭୁଲିଯାଇଛନ୍ତି। ତାଙ୍କୁ ଦୁଃଖ ଭିତରକୁ ଟାଣିଆଣି ମୁଁ ବା କ'ଣ ପାଇବି?
ମୁଁ କଥା ବୁଲାଇ
ଦେଇ କହିଲି, ମୁଁ ତ ଭଡ଼ା ଘରଟିରେ ରହୁଛି। ଭଡ଼ା ଘରଟିକୁ ତ ଆଉ ଘର କହିହେବନି। ଭଡ଼ା ଘରେ ଗୋଟେ ପାର୍ଟିର ଆୟୋଜନ କ'ଣ? ଛୋଟ ଘରଟି ମୋର। ଖୁବ୍ କଞ୍ଜେଷ୍ଟେଡ୍। କଲ୍ଲୋଳ ମୋ କଥା ଶୁଣୁଥିଲେ ବି ନ ଜାଣିଲା ପରି କହିଲେ। ଫୋନ୍‌ର ଡାଏଲ୍ ଘୂରାଇ ସେ ଏ ଭିତରେ କଥା ହେବାକୁ ଆରମ୍ଭ କରିଦେଲେ। ହ୍ୟାଲୋ, ଡେରି ହୋଇଗଲା ନା? ତମେ ଏପର୍ଯ୍ୟନ୍ତ ଖାଇନାହଁ? ମୁଁ 15 ମିନିଟ୍‌ରେ ପହଞ୍ଚୁଛି। ଫୋନ୍ ରଖି ସେ ଉଠିଗଲେ।
ଚାମ୍ବରକୁ ବାହାରି ଯାଉ ଯାଉ କହିଲେ, ଆଜି ମୋର ଘରେ ଲଞ୍ଚ ଖାଇବାର କଥା। ଡେରି ହୋଇଗଲାଣି। ଏକବାର ଭୁଲିଯାଇଥିଲି। ସେ ଚାଲିଯିବା ପରେ ଅନେକକ୍ଷଣ ଯାଏ ମୁଁ ମୂର୍ତ୍ତିଟିଏ ଭଳି ଠିଆ ହୋଇ ରହିଲି ତାଙ୍କ ଚାମ୍ବରରେ। ପୂରା ସନ୍ଦେଶ ପ୍ୟାକେଟଟା ସେମିତି ଧରି। କଲ୍ଲୋଳ ଗୋଟେ ମାତ୍ର ଉଠାଇ ନେଇଥିଲେ। ଦିନ ଥିଲା, ଯେତେବେଳେ କଲ୍ଲୋଳ ପୂରା ସନ୍ଦେଶ ପ୍ୟାକେଟ ଶେଷ କରୁଥିଲେ ରସିକତା ଛଳରେ ମୋ ହାତରୁ ନେଇ ଓଠରେ ଲଗାଇ କହୁଥିଲେ, ସନ୍ଦେଶଠାରୁ ତମର ଏଇ ନରମ ହାତର ସ୍ପର୍ଶ ବେଶୀ ମଧୁର। ମୋ ଆଖିର ଦୁଇଧାର ଅବ୍ୟକ୍ତ ଅଶ୍ରୁ ସନ୍ଦେଶ ପ୍ୟାକେଟ ଉପରେ ଖସିପଡ଼ିଲା। ଅଫିସରୁ ଫେରିଲା ବେଳକୁ ନିଶୀଥ ମୋତେ ଅପେକ୍ଷା କରିଥିଲେ। ମୋତେ ଦେଖି ଉତ୍ସାହିତ କଣ୍ଠରେ ସେ କହିଲେ, ଆଜି କିଛି ସୁସମ୍ବାଦ ଶୁଣାଇବ ବୋଲି ଖାଇବାକୁ ଡାକିଛ ବୋଧେ? କ'ଣ ଆଉ ଥରେ ପଦୋନ୍ନତି ହୋଇଛି? ମୁଁ ଗମ୍ଭୀର କଣ୍ଠରେ କହିଲି, ତମେ ବୋଧହୁଏ ଭାବିଛ ଚାକିରିଟା ମୋ ଜୀବନର ସବୁକିଛି। ବନିର ଭବିଷ୍ୟତ ପାଇଁ ମୁଁ ଯଦି କାହା ଉପରେ ଭରସା ରଖିପାରନ୍ତି, ତେବେ ଏ ଧରଣର ଚାକିରିକୁ ମୁଁ ଆଶ୍ରା କରି ଜୀବନଟା କାଟନ୍ତି ନାହିଁ। ଆଗ୍ରହୀରେ ନିଶୀଥ କହିଲେ, ମୋ ଉପରେ ଭରସା ରଖିପାର। ବନିର ଦାୟିତ୍ୱ ଯଦି ମୁଁ ନିଏ, ତମର କିଛି ଆପତ୍ତି ଅଛି? ମୁଁ ଅବଜ୍ଞାରେ ହସିଉଠି କହିଲି, ଆଜିର ଆଧୁନିକ ଜୀବନରେ ଜୀବନ ଏତେ ଜଟିଳ ହୋଇପଡ଼ିଛି ଯେ ନିଜ ବ୍ୟତୀତ ଅନ୍ୟ କାହାରି ଉପରେ ଭରସା କରାଯାଇପାରେନା। ଏଭଳି ନିଜ ସନ୍ତାନର ଜନ୍ମଦାତାର ଉପରେ ମଧ୍ୟ ନୁହେଁ। ନିଶୀଥଙ୍କର ଉତ୍ତରକୁ ଅପେକ୍ଷା ନ କରି ମୁଁ ଲୁଗା ବଦଳାଇ ଧୋଇଧାଇ ହେବାକୁ ବାଥରୁମକୁ ପଶିଲି। ମାଣିକ ରୋଷେଇ ଆରମ୍ଭ କରିଦେଇଥିଲା। ନିଶୀଥ ଆଜି ଆମ ସଙ୍ଗେ ରାତ୍ରିଭୋଜନ କରିବ ବୋଲି ବନି ଉତ୍ଫୁଲ୍ଲିତ ହୋଇଉଠିଥିଲା। ନିଶୀଥକୁ ନାନା ପ୍ରଶ୍ନ ପଚାରି ସେ ଅତିବ୍ୟସ୍ତ କରିପକାଉଥିଲା। ଖୁବ୍ ନିରାଡ଼ମ୍ବର ଭାବରେ ରାତ୍ରିଭୋଜନ ସମ୍ପନ୍ନ ହେଲା। ନିଶୀଥ ଯିବା ପାଇଁ ବାହାରିଲେ। ଆଜି କେମିତି ଇଚ୍ଛା ହେଲା ହୃଦୟର ଅନେକ ବୋଝ ନିଶୀଥଙ୍କ ପାଖରେ ହାଲୁକା କରିଦେବା ପାଇଁ। ଅଫିସରୁ ଫେରିବା ପରଠାରୁ କଲ୍ଲୋଳଙ୍କ ସହ ସମସ୍ତ ଅଭିମାନ ମୋତେ ଅଣନିଃଶ୍ୱାସୀ କରିପକାଉଥିଲା। ମୁଁ ନରମ କଣ୍ଠରେ କହିଲି, ଆଜି ମୋ ଜୀବନର କିଛି କଥା ତୁମକୁ ଶୁଣାଇବି, ତମେ ଯଦି ବିରକ୍ତ ନ ହୁଅ। ମୋ ପାଟିରୁ କଥା ଛଡ଼ାଇ ନେଇ ନିଶୀଥ ଆଗ୍ରହରେ କହିଲେ, ଆଦୌ ନୁହେଁ। ବରଂ ଅନେକ ଦିନରୁ ସେଇ କଥାଟି ଶୁଣାଇବା ପାଇଁ ମୁଁ ଚାହିଁ ରହିଛି। ମୁଁ ହଠାତ୍ ପ୍ରଶ୍ନ କଲି, ମୋ ଜୀବନ ସମ୍ବନ୍ଧରେ ତମର ଏତେ କୌତୂହଳ କାହିଁକି? ନିଶୀଥ ଅପ୍ରତିଭ ଭଙ୍ଗୀରେ କହିଲେ, କୌତୂହଳ ନୁହେଁ, କର୍ତ୍ତବ୍ୟ। ମୁଁ ସାମାଜିକ ସମସ୍ୟା ଖୋଜି ବୁଲୁଛି। ମୋର ସେଇଟା କାମ। ତମ ଜୀବନ ଯେ ଗୋଟେ ଜଟିଳ ସମସ୍ୟାରେ ପରିଣତ ହୋଇଛି, ତାହା ମୁଁ ବେଶ୍ ବୁଝିପାରିଛି। କର୍ତ୍ତବ୍ୟ ଦୃଷ୍ଟିରୁ ମୋର ଏସବୁ ଜାଣିବା ଦରକାର। ନିଶୀଥ ଓ ମୁଁ ବାହାର ଘରେ ବସିଲୁ। ମୁଁ ଧୀର କଣ୍ଠରେ କହିଲି, ଆଜି ମୋ ଜୀବନର ଏକ ସ୍ମରଣୀୟ ଘଟଣାର ଦିନ। ହୁଏତ ମୋ ଜୀବନର ସେ ଥିଲା ସବୁଠାରୁ ସୁଖକର ଘଟଣା। ଆଜି ସେ ଘଟଣାଟି କିମ୍ବଦନ୍ତୀରେ ପରିଣତ ହୋଇଛି। ଆଜି ମୋର ବିବାହବାର୍ଷିକୀ ବାସର। ନିଶୀଥ ସହାନୁଭୂତିସୂଚକ ସ୍ୱରରେ କହିଲେ, ତମର ଯୁଗ୍ମ ଜୀବନ ତେବେ ଖୁବ୍ ମଧୁମୟ ଥିଲା? ତମେ କେମିତି ଜାଣିଲ? ମୁଁ ପ୍ରଶ୍ନ କଲି। ନିଶୀଥ ଅଭିଜ୍ଞ ମନସ୍ତତ୍ତ୍ୱବିତ୍ ଭଳି କହିଲେ, ଦୁଃଖର ଦିନକୁ ମଣିଷ ଝୁରି ହୁଏ, ସୁଖକର ଘଟଣାକୁ ମଣିଷ ସ୍ମରଣ କରେ। ତମ କଥା ସମ୍ପୂର୍ଣ୍ଣ ସତ୍ୟ। ସେଇ ଦିନଗୁଡ଼ାକ ମୋ ଜୀବନର ସର୍ବଶ୍ରେଷ୍ଠ ଦିନ ଥିଲା। ପ୍ରତିଟି ଦିନ ମନେ ହେଉଥିଲା ଉତ୍ସବର ଦିନ ଭଳି। ଆଜି ସ୍ୱପ୍ନ ଭଳି ମନେ ହେଉଛି। ସ୍ୱପ୍ନ କେବେ ସତ୍ୟ ହୁଏ ନାହିଁ। ସେଇ ଦିନଗୁଡ଼ାକ ଆଉ କେବେ ସତ ହୋଇ ଫେରିବ ନାହିଁ। ମୁଁ ଟିକେ ଭାବପ୍ରବଣ ହୋଇ ଅନେକ କଥା କହିପକାଇଲି। ନିଶୀଥ ମୋ ଭିତରୁ କଥା କାଢ଼ିନେବାର ସୁଯୋଗକୁ ହାତଛଡ଼ା କଲେ ନାହିଁ। କୋମଳ କଣ୍ଠରେ ପ୍ରଶ୍ନ କଲେ, କିନ୍ତୁ ଏଭଳି ବିପର୍ଯ୍ୟୟ ଘଟିଲା କାହିଁକି? ତମେ ସ୍ୱାମୀଠାରୁ ବିଚ୍ଛିନ୍ନ ହୋଇ ରହିବା ଭଳି ଦୋଷ ମୁଁ ତ ତମଠାରେ ଲକ୍ଷ୍ୟ କରି ପାରିନାହିଁ ଆଜି ପର୍ଯ୍ୟନ୍ତ। ମୁଁ ଖିନ୍ନ ହୋଇଉଠି କହିଲି, ସବୁବେଳେ ସ୍ତ୍ରୀର ଦୋଷ ହିଁ ଯୁଗ୍ମ ଜୀବନର ବିପର୍ଯ୍ୟୟ ହୋଇଥାଏ ବୋଲି ତମର ତେବେ ବଦ୍ଧମୂଳ ଧାରଣା? ତମେ ଆଉ ଥରେ ଠିକ୍ ଏଇ କଥା କହିଥିଲ। ନା ନା, ଠିକ୍ ସେ କଥା ମୁଁ କହି ନଥିଲି। ମୁଁ କେବଳ ଘଟଣାର କାରଣ ବୁଝିବାକୁ ଚାହୁଁଛି। ହୁଏତ ତମ କ୍ଷେତ୍ରରେ ଅପରପକ୍ଷର ସବୁ ଦୋଷ ହୋଇପାରେ। ନିଶୀଥ ବ୍ୟସ୍ତ ହୋଇ କହିପକାଇଲେ। ମୁଁ ଉଦାସ କଣ୍ଠରେ କହିଲି, ବେଳେବେଳେ ପରିସ୍ଥିତି ହିଁ ଏସବୁ ପାଇଁ ଦାୟୀ ହୋଇଥାଏ। ମୁଁ ତାଙ୍କର ଦୋଷ ଆଦୌ ଦେବି ନାହିଁ। ତମେ ବି ତାଙ୍କ ସ୍ଥାନରେ ଥିଲେ ତାହା ହିଁ କରିଥାନ୍ତ। ନିଶୀଥ ଉତ୍ସୁକ କଣ୍ଠରେ କହିଲେ, ଘଟଣା ନ ଜାଣିଲେ ମୁଁ କେମିତି କହିବି ମୁଁ ସେ କ୍ଷେତ୍ରରେ ଥିଲେ କ'ଣ କରିଥାନ୍ତି? ଘଟଣାଟା ମନେ ପଡ଼ିବା ମାତ୍ରେ ମୁଁ ସମ୍ପୂର୍ଣ୍ଣ ବିବଶ ହୋଇପଡ଼ିଲି। ନା, ଏଭଳି ଏକ ଲଜ୍ଜାକର ଘଟଣା ମୁଁ ଅନ୍ୟ ଏକ ପୁରୁଷ ଆଗରେ କହିପାରିବି ନାହିଁ। ନିଜ ଜୀବନର ଏକ ଦାରୁଣ ଲାଞ୍ଛନା ସତ୍ୟପାଠ ପାଇଁ ମୁଁ ସମ୍ପୂର୍ଣ୍ଣ ଅକ୍ଷମ। ମୁଁ ବିନୀତ ବିବ୍ରତ ଭାବରେ ଅନୁରୋଧ କଲି, ନିଶୀଥ, ତମକୁ ମୁଁ ଗୋଟେ ପରିସ୍ଥିତିରେ ପଡ଼ି ବନ୍ଧୁ ଭାବରେ ଗ୍ରହଣ କରିଛି। ତା ହୋଇ ନ ଥିଲେ ମୋ ଜୀବନରେ କୌଣସି ପୁରୁଷକୁ ମୁଁ ବନ୍ଧୁ ଦୃଷ୍ଟିରେ ଦେଖି ନଥାନ୍ତି। ନାରୀ ପୁରୁଷର ନିର୍ମଳ ବନ୍ଧୁତ୍ୱକୁ ମୁଁ ବିଶ୍ୱାସ କରେ ନାହିଁ। ବାସ୍, ଏତିକି ମୋର ଦାରୁଣ ଅନୁଭୂତିର କରୁଣ ଇତିହାସ। ଆଉ ବେଶୀ ଜାଣିବା ପାଇଁ ଦୟାକରି ଚେଷ୍ଟା କର ନାହିଁ। ନିଶୀଥ ଆହତ ଗଳାରେ କହିଲେ, ମୋର ବଡ଼ ଦୁଃଖ ଯେ ଏ ପର୍ଯ୍ୟନ୍ତ ମୁଁ ତମର ଆସ୍ଥାଭଞ୍ଜନ କରିପାରିଲି ନାହିଁ। ସେଥିପାଇଁ ତମେ ମୋ ପାଖରେ ଫ୍ରାଙ୍କ ହୋଇପାରୁନାହଁ। ତମର ଟିକିଏ ସହଯୋଗ ମିଳିଲେ ମୁଁ ହୁଏତ ଗୋଟେ ଜଟିଳ ସମସ୍ୟାର ସମାଧାନ ହାତରେ ପାଇପାରନ୍ତି। ମୁଁ ଅବଜ୍ଞାରେ ହସିଉଠିଲି। ବେପରୁଆ ଭଙ୍ଗୀରେ କହିଲି, ତମେ ଯେତେ ବଡ଼ ବଡ଼ କଥା ଶୁଣାଇଲେ ବି କିଛି କରିପାରିବ ନାହିଁ। ଲମ୍ବା ଲମ୍ବା ବକ୍ତୃତାରେ ସମାଜର ଦୁଃଖ ଦୂର ହୁଏ ନାହିଁ। ପାପ ପୁଣ୍ୟ ସମ୍ବନ୍ଧରେ ଅନ୍ଧ ମନୋବୃତ୍ତି ଗୋଟେ ଗୋଷ୍ଠୀ ପାଇଁ ଏକଚାଟିଆ ବିଚାରର ଧାରା ନ ବଦଳାଇଲେ ମଧ୍ୟ ଏ ସମସ୍ୟାର ସମାଧାନ ହେବ ନାହିଁ। ତମେ ମଧ୍ୟ ଏକା ଏକା ଏ ସବୁକୁ ବଦଳାଇ ପାରିବ ନାହିଁ। ନିଶୀଥ ଉଦାସ କଣ୍ଠରେ କହିଲେ, ଏକରେ ଏକ ମିଶାଇଲେ ଅନେକ ହୁଏ। ବିନ୍ଦୁରେ ବିନ୍ଦୁ ମିଶାଇଲେ ସିନ୍ଧୁ ହୁଏ। ତମେ କ'ଣ କର୍ମପଥରେ ମୋ ସହ ହାତ ମିଳାଇ ପାରିବ ନାହିଁ? ଆମେ ଦୁହେଁ ଯେମିତି ବାଟ ଆଗେଇଯିବା, ସେମିତି ବାଟ ଯଦି ଆଲୋକିତ ହୋଇପାରେ, ତମେ ସେଇ ଆଲୋକ ଆଗାମୀ ଅନ୍ଧକାରକୁ ଦୂର କରିବା ପାଇଁ ନିଶ୍ଚୟ ସକ୍ଷମ ହେବ। ସେଇ ଆତ୍ମବିଶ୍ୱାସ ନେଇ ମୁଁ ଏଇ ଦୁରୂହ କାମଟି ହାତରେ ନେଇଛି। କ୍ଳାନ୍ତ କଣ୍ଠରେ କହିଲି, ମୁଁ ଜୀବନକୁ ଅନେକ ଭାବରେ ବୁଝିବାର ସୁଯୋଗ ପାଇଛି। ମୋର ଏଇ ସ୍ୱଳ୍ପ ଜୀବନର ପରିସର ଭିତରେ ଅନେକ ଅଭିଜ୍ଞତାର ଭିଡ଼। ସେଇ ଅଭିଜ୍ଞତାର ତିକ୍ତ ଅନୁଭୂତିରେ ମୁଁ ସମଗ୍ର ସଂସାର ଉପରୁ ଆସ୍ଥା ହରାଇଛି। ମୁଖା ତଳର ମଣିଷକୁ ମୁଁ ଚିହ୍ନିଛି। ନିଶୀଥ ଶାନ୍ତ କଣ୍ଠରେ କହିଲେ, ମୁଁ ବି ଜଣେ ମୁଖାପିନ୍ଧା ମଣିଷ। ମୋର ମୁଖାଟିକୁ ଖୋଲିଦେଲେ ତମେ ହୁଏତ ମୋତେ ଘୃଣାରେ ଚାହିଁପାରିବ ନାହିଁ। ତଥାପି ମୁଁ ଅନୁତାପରେ ଅଶ୍ରୁଜଳରେ ଏ ସମାଜର ଦୁଃଖ ଯନ୍ତ୍ରଣାକୁ ଧୋଇଦେବାର ପଣ କରିଛି। ମୋରି ପ୍ରଚେଷ୍ଟାରେ ଅନେକ ପତିତା ମହିଳାଙ୍କୁ ଥଇଥାନ କରିବା ଦିଗରେ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ଅସଂଖ୍ୟ ବେକାର ଯୁବକ ଯୁବତୀଙ୍କର ଆତ୍ମନିଯୁକ୍ତି ପାଇଁ ତାଲିମର ବ୍ୟବସ୍ଥା ହୋଇଛି। ଶାରୀରିକ ବିକଳାଙ୍ଗ ଶିଶୁମାନଙ୍କର ଶିକ୍ଷା ଓ ଆତ୍ମନିର୍ଭରଶୀଳତା ପାଇଁ ବିଭିନ୍ନ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ରାଜରାସ୍ତାରେ ଘୂରି ଘୂରି ନିଜର ପରିଚୟ ଜିଜ୍ଞାସା କରୁଥିବା ଶହ ଶହ ଅବାଞ୍ଛିତ ଅନାଥ ଶିଶୁଙ୍କର ବ୍ୟକ୍ତିତ୍ୱ ଗଠନ ପାଇଁ ଉନ୍ନତତର ଅନାଥ ଆଶ୍ରମ ଗଢ଼ି ଉଠିବାର ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ା। ମୁଁ ଏଥିପାଇଁ ତମର ଅନୁଗ୍ରହ ପ୍ରାର୍ଥୀ। ନିଶୀଥଙ୍କର କଥା ସାରଗର୍ଭକ ଭାଷଣ ଭଳି ମନେ ହେଉଥିଲା। ମୁଁ ତାଚ୍ଛଲ୍ୟ କଲାଭଳି କହିଲି, ନିଶୀଥ, ତମ ଚରିତ୍ରର ଏ ଦିଗଟି ମୋତେ ଆଦୌ ଜଣା ନଥିଲା। ତମେ ତ ଜଣେ ମହାନ ବକ୍ତା ଭାବରେ ପ୍ରତିଷ୍ଠା ଲାଭ କରିପାରିବ। ନିଶୀଥ ଉତ୍ସାହରେ ହଠାତ୍ ଭଟ୍ଟା ପଡ଼ିଗଲା। ନୀରସ କଣ୍ଠରେ ସେ କହିଲେ, ଏ ମୋର ଭାଷଣ ନୁହେଁ, ହୃଦୟର କଥା। ମୁଁ ଏକ ନୂତନ ସୁନ୍ଦର ସମାଜର ସ୍ୱପ୍ନ ଦେଖିବାକୁ ଆରମ୍ଭ କରିଛି। ସେ ସ୍ୱପ୍ନ ମୂଳରେ ତମେ ବାରମ୍ବାର କୁଠାରଘାତ କରିଚାଲିଛ। ମୁଁ ପ୍ରତିଯୋଗୀ ବକ୍ତାଟି ଭଳି ନିଶୀଥଙ୍କର ସମସ୍ତ ବକ୍ତାକୁ ଖଣ୍ଡନ କରି କହିଲି, ଏମିତି ଅନେକ ଅନୁଷ୍ଠାନ ସମ୍ବନ୍ଧରେ ମୋର କିଛି କିଛି ଧାରଣା ହୋଇଛି। ସେସବୁ ଅନୁଷ୍ଠାନର ବାହାର ପାର୍ଶ୍ୱଟି ଯେତିକି ଆଲୋକିତ, ଭିତର ପାର୍ଶ୍ୱଟି ସେତିକି ଅନ୍ଧକାରାଚ୍ଛନ୍ନ। ନିଶୀଥ ବିରକ୍ତିରେ କହିଉଠିଲେ, ତମର ଏ ଅଭିଯୋଗ ଭିତ୍ତିହୀନ। ତମେ ଥରେ ଆମ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଅନାଥାଶ୍ରମକୁ ଆସ, ଦେଖିବ ସେଠି କେତେ ଆନନ୍ଦ, କେତେ ହସ, କେତେ ପ୍ରାଣପ୍ରାଚୁର୍ଯ୍ୟ। ମୁଁ ଚଟ୍କରି କହି ପକାଇଲି, ଅନାଥାଶ୍ରମର ପ୍ରତ୍ୟେକଟି ଶିଶୁ ଯେ ଅନାଥ, ଏତିକି ମାତ୍ର ଧାରଣା ସେମାନଙ୍କର ସମଗ୍ର ଜୀବନର ସ୍ୱପ୍ନକୁ ନ୍ୟୁନ ମନୋଭାବ, ହାହାକାର, ନିଜ ପ୍ରତି ହେୟଭାବର ଅନ୍ଧକାରାଚ୍ଛନ୍ନ କରିଦିଏ। ସେଇ ଅନୁଷ୍ଠାନଟିର ଅନାଥାଶ୍ରମ ନ କହି ଆଉ କିଛି କୁହାଯାଇପାରେ? ଏମିତି କି କଥା ଯିଏ ଚିନ୍ତା କରିପାରିଲା ନାହିଁ, ସେ କ'ଣ ଶିଶୁମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରି ସଫଳ ହୋଇପାରିବ? ଅନାଥାଶ୍ରମର ସେ ସାଇନବୋର୍ଡ଼ଟି ପ୍ରତି ମୁହୂର୍ତ୍ତରେ ଦାନ୍ତ ଦେଖାଇ ଯେମିତି ଘୋଷଣା କରେ, ତମେ ସବୁ ଅନାଥ, ତମେ ସବୁ ଅବାଞ୍ଛିତ। ନିଶୀଥ ଅବାକ୍ ଆଖିରେ ମୋ ମୁହଁକୁ ଚାହିଁ ରହିଲେ। ବାଗ୍ଦତ୍ତା କଣ୍ଠରେ କହିଲେ, ତମେ ଏତେ ଗମ୍ଭୀର ଗହନ ଚିନ୍ତା କରିପାରିବ ବୋଲି ମୋର ଧାରଣା ନଥିଲା। ତମର ଏ ଉନ୍ନତ ନୂତନ ଚିନ୍ତାଧାରାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ଅନାଥାଶ୍ରମ ଶବ୍ଦଟିକୁ ମୁଁ ସମ୍ପୂର୍ଣ୍ଣ ଉଠାଇଦେବି ମୋର ସେଇ ଅନୁଷ୍ଠାନରୁ। ମୁଁ ବ୍ୟଥାତୁର କଣ୍ଠରେ କହିଲି, ନିଶୀଥ, ଆମ ଦେଶରେ ଲକ୍ଷ ଲକ୍ଷ ଶିଶୁ ଅବାଞ୍ଛିତ। ଦୁଃଖ, ରୋଗ, ଦାରିଦ୍ର୍ୟ, ଅଶିକ୍ଷିତା ଇତ୍ୟାଦି ସାମାଜିକ ସମସ୍ୟା ଭିତରେ ସେମାନେ ଜନ୍ମ ହେବାର ଅଳ୍ପ କେତେଦିନ ପରେ ଜୀବନ ସଂଗ୍ରାମରେ ରତ ହୁଅନ୍ତି। ଆମ ଦେଶରେ ଶହ ଶହ ଶିଶୁ ଶୈଶବର ସୁଖ ସ୍ୱାଦ ଚାଖୁନାହାନ୍ତି। ସେମାନଙ୍କ ଭିତରୁ ଯେଉଁ 10 ଜଣ ଅନାଥାଶ୍ରମରେ ମୁଣ୍ଡ ଗୁଞ୍ଜିବାର ସୁଯୋଗ ପାଆନ୍ତି, ସେମାନେ ରାସ୍ତାରେ ବୁଲି ବୁଲି ବ୍ୟାଣ୍ଡପାର୍ଟିର ତାଳେ ତାଳେ ନିଜ ଅବାଞ୍ଛିତ ଜନ୍ମ କାହାଣୀର ଡିଣ୍ଡିମ ପିଟି ଚାନ୍ଦା ନାମରେ ଭିକ୍ଷାବୃତ୍ତି କରି ଅନାଥାଶ୍ରମର ପରିଚାଳନାରେ ଅଂଶଗ୍ରହଣ କରନ୍ତି। ସେମାନେ ବେଳେ ବେଳେ କ୍ରୀତଦାସ ଭାବରେ ଶହ ଶହ ଟଙ୍କାରେ ବିକ୍ରି ହୋଇଯାଆନ୍ତି। ସେମାନଙ୍କ ଭିତରୁ ସୁନ୍ଦରୀ ସୁକୁମାରୀ ବାଳିକାମାନଙ୍କୁ ହଜାର ହଜାର ଟଙ୍କାର ବିନିମୟରେ ବେଳେବେଳେ ଟେକି ଦିଆହୁଏ ପତିତାଳୟର ଶୋଭାମଣ୍ଡନ କରିବା ପାଇଁକି। ଏସବୁ ଦିଗ ପ୍ରତି ଦୃଷ୍ଟି ନ ଦେଇ ଶହ ଶହ ଅନାଥାଶ୍ରମ ଗଢ଼ିଦେଲେ କିଛି ଡିଣ୍ଡିମ ପିଟିବା ସାର ହୁଏ ନାହିଁ। ସମାଜର କିଛି କଲ୍ୟାଣ ହୁଏ ନାହିଁ। ସାମାଜିକ ସମସ୍ୟା ଦୂର ହୁଏ ନାହିଁ। ନିଶୀଥ ଆବେଗରେ ମୋର ହାତ ଦୁଇଟାକୁ ଧରି ପକାଇଲେ। ଭାବପ୍ରବଣ ହୋଇଉଠି କହିଲେ, ବର୍ଷା, ତମେ ହିଁ ମୋର ଉପଯୁକ୍ତ ସହକର୍ମିଣୀ ହେବ। ତମରି ଭଳି ପାର୍ଟନରଟିଏ ମୁଁ ଆଜିଯାଏ ଖୋଜି ବୁଲୁଥିଲି। ମୁଁ ନିଜ ହାତକୁ ତାଙ୍କ ହାତରୁ ଖସାଇ ଆଣିଲି। ଅଭିମାନଭରା କଣ୍ଠରେ କହିଲି, ତମେ ଜଣେ ସମ୍ମାନିତ ସମାଜସେବକ, ମୁଁ ଜଣେ ସମାଜ ପରିତ୍ୟକ୍ତା ନାରୀ। ମୁଁ ତମର ପାର୍ଟନର ହେବା ଭଳି ଏକେବାରେ ଅସହ୍ୟକର। ନିଶୀଥ ଅପରାଧୀଟି ଭଳି ତଳକୁ ମୁଣ୍ଡ ଝୁକାଇ କହିଲେ, ଆମ ସମାଜରେ କଥାକେ, ନାରୀ ଯେମିତି ପତିତା କୁଳଟା ହୋଇଯାଏ, ଠିକ୍ ସେମିତି ପୁରୁଷ ଯଦି ପତିତ ହୋଇପାରୁଥାନ୍ତା, ତେବେ ମୋର ସ୍ଥାନ ହୁଅନ୍ତା ପାତାଳରେ। ମୁଁ ଏକ ଘୃଣ୍ୟ ଅଧମ ପୁରୁଷ। ମୋତେ ତମର କଥାଗୁଡ଼ାକ ପରିହାସ ଭଳି ମନେ ହେଉଛି। ଦୟାକରି ମୋତେ ଆଉ ସମ୍ମାନିତ ସମ୍ଭ୍ରାନ୍ତ ଭଳି ଲଜ୍ଜା ଦିଅ ନାହିଁ। ମୁଁ ନିଶୀଥଙ୍କର ବିଷଣ୍ଣ କରୁଣ ମୁହଁଟିକୁ ଚାହିଁ କୋମଳ ହୋଇଉଠିଲି। ଭାବିପାରିଲି ନାହିଁ ତାଙ୍କ ଭଳି ଏତେ ଭଦ୍ର, ଏତେ ଉଦାର ମହାନ ପୁରୁଷ ଜୀବନରେ କେଉଁ କୁକର୍ମ କରିପାରନ୍ତି। ତାଙ୍କୁ ସେକଥା ମୁଁ ପଚାରିଲି ନାହିଁ। ସେ ହୁଏତ ଅଧିକ ଦୁଃଖ ପାଇବେ। ତାଙ୍କର ଅନୁତପ୍ତ ବ୍ୟଥିତ ମୁଖଟିକୁ ଚାହିଁ ମୋର ମନହେଲା, ଯେତେ ବଡ଼ ଅପରାଧ ହେଉଥିଲେ ବି ନିଶୀଥଙ୍କୁ କ୍ଷମା କରିଦିଆଯାଇପାରେ। ଅନେକ ରାତିରେ ନିଶୀଥ ବିଦାୟ ନେଇ ଶୁଭରାତ୍ରି ଜଣାଇଲେ। ପ୍ରଥମ ଥର ପାଇଁ ମୋର ମନେହେଲା, ଏତେ ବଡ଼ ପୃଥିବୀରେ ନିଶୀଥ ମଧ୍ୟ ମୋର ଭଳି ନିଃସଙ୍ଗ, ସାଥୀହୀନ। ଅନେକ ରାତ୍ରିରେ ନିଶୀଥ ବିଦାୟ ନେଇ ଶୁଭରାତ୍ରି ଜଣାଇଲେ। ପ୍ରଥମ ଥର ପାଇଁ ମୋର ମନହେଲା, ଏତେ ବଡ଼ ପୃଥିବୀରେ ନିଶୀଥ ମଧ୍ୟ ମୋରି ଭଳି ଖୁବ୍ ନିଃସଙ୍ଗ, ସାଥୀହୀନ। ତ ଏଇଠି ଶେଷ କରିବା ଏଇ ଅଧ୍ୟାୟଟି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଧନ୍ୟବାଦ।